ସୁପ୍ରଭାତ ଗାଇସ୍। ଘର ଆଗରେ ଆଉ ଏଇ ହାରାମି ଆସିଯାଇଛି। ମାନେ ଏକ୍ଜାମ୍ର ଷ୍ଟ୍ରେସ୍ ଏତେ ଅଧିକ ହେଇଗଲା ଯେ ସାଙ୍ଗ ହେଇକି ଯାଉଛୁ। ସେ ତାକୁ ସମ୍ବୋଧନା ଦେବ, ମୁଁ ମୋତେ ସମ୍ବୋଧନା ଦେବି, ସେ ମୋତେ ସମ୍ବୋଧନା ଦେବ। ତ
ସମ୍ବୋଧିତ ପାର୍ଟନର।
ସମ୍ବୋଧିତ ପାର୍ଟନର ଆମେ। ତ ଇଏ ରୁମ୍ରୁ ବାହାରିକି ଯାଉଛୁ। ବସ୍ ଟାଇମ୍ 8ଟା ବେଳେ। ତ ଯେଉଁମାନେ ବି ସବୁ କ୍ଲାସମେଟ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଏକ୍ଜାମ୍ରେ ପୁରା ଫାଟ ଦିଅ, ତୋଡ଼ ଦିଅ, ଆହୁରି ବି କ'ଣ କ'ଣ ସବୁ କରିଦିଅ। ତ ଡର କିନ୍ତୁ ଅଲଗା ପ୍ରକାର।
ପେପର ଫାଡ଼ିଦବ ଲାଷ୍ଟ ଯଦି କିଛି।
ଆଜ୍ ୟୁଜୁଆଲ୍ ଏକ୍ଜାମ୍ ମାନେ ତ ଡର ଆସିବ ମନରେ। ତ ସେଇଟାକୁ ସାମ୍ନା କରିକି ଆଗକୁ ବଢ଼ିବାକୁ ହେବ। ତ ଆଜି ଫାଷ୍ଟ ଏକ୍ଜାମ୍ ଅଛି AIML। ଦେଖିବା କ'ଣ କେମିତି କୋଶ୍ଚିନ୍ ଆସୁଛି। ଏକ୍ଜାମ୍ରୁ ଆସିଲା ପରେ ଆପଣମାନଙ୍କୁ ସବୁ ରିଭ୍ୟୁ ଦେବି। ତ ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ୱେଟ୍ କରି କରି ୟାର ସାହସରେ ଆମେ ଖାଉଛୁ ଅଭି ଦହିବରା।
ଦହିବରା।
ଆମକୁ ଷ୍ଟଡି ଲିଭ୍ 10 ଦିନ ମିଳିଥିଲା, ବଟ୍ ଏକ୍ଜାମ୍ର 10 ମିନିଟ୍ ପୂର୍ବରୁ ଖାତା ଖୋଲା ହେଇକି ବସା ହେଇଛି। ମାନେ ଏଇ ପଢ଼ାଟା ହିଁ ପଢ଼ା ଆକ୍ଚୁଆଲିରେ, ତାକୁ ରିଅଲ୍ ପଢ଼ା କୁହନ୍ତି। କାନ୍ଦି କୁନ୍ଦିକି ପଢ଼ା ହେଲାଣି, ମୋବାଇଲ ଗୁଣ୍ଡିକି। ଏଇ ଆଜି ମେହେନ୍ଦି କରିବନି? ଆମ ପିଲା ଗୁଡ଼ା ପ୍ରୋ ହେଇଗଲେଣି, ବିନା ମେହେନ୍ଦିରେ ଏକ୍ଜାମ୍କୁ ଯାଉଛନ୍ତି। ତ ଏକ୍ଜାମ୍ 10 ମିନିଟ୍ ଆଉ ରହିଲା, ମାନେ ମୁଣ୍ଡରେ ପ୍ରେସର ଅଧିକ। ଗାଇସ୍, ମୋ ଏକ୍ଜାମ୍ ଫିନିଶ୍ ଆଉ ମୁଁ ଆସି ସାରିଲିଣି। ଏକ୍ଜାମ୍ କ୍ୱେଶ୍ଚିନ୍ ବହୁତ ବଢ଼ିଆ ପଡ଼ିଥିଲା। ଯେତିକି ସବୁ ଆମର କ୍ୱେଶ୍ଚିନ୍ ବ୍ୟାଙ୍କ ଦେଇଥିଲେ, ସେଇ ଭିତରୁ ବି ଆସିଥିଲା। ଆଉ ପିଲାମାନେ ଏମିତି ଗୋଟେ ଗୋଟେ ଆସୁଛନ୍ତି, ବଟ୍ ମୋ ସାଥିମାନେ କେହି ଆସିନାହାନ୍ତି। ଇଏ ଟୋପି ଆସିଯାଇଛି। ଇଏ ପଢ଼ା ପିଲା ପ୍ରୋ ନା, ସେଥିପାଇଁ ଆଗ ଆସିଯାଇଛି। ଆଉ ସେ ପ୍ରିୟଙ୍କା ହେରିକା କ'ଣ କରୁଛନ୍ତି ବୁଝିପାରୁନି ଭାଇ। ମୁଁ କ୍ୱେଶ୍ଚିନ୍ ସହିତ ଆଡ଼ିସନାଲ୍ ବି କଲି, ମୋର ସେଇ ଟାଇମ୍ରେ ହେଇଗଲା। ବଟ୍ ଏମାନେ କ'ଣ ଲେଖୁଛନ୍ତି ଗଡ଼୍ ନୋଜ୍, ତାଙ୍କର ଏତେ ସମୟ ହେଲାଣି ହେଇନି। ତ ଇଏ ଏକ୍ଜାମ୍ ଭାଇବ୍ ତ ସବୁବେଳେ ଶାନ୍ତ ଶାନ୍ତ। ଏମିତି ପିଲା କିଛି କିଛି ଏକ୍ଜାମ୍ ଦେଇକି ଆସି ସାରିଲେଣି। ଏଇ ଛୁଆଟା ହେଉଛି ପଢ଼ା ପିଲା ପ୍ରୋ।
ନା।
ପଢ଼ା ପିଲା ପ୍ରୋ। ତୋର ଆଉଟଷ୍ଟାଣ୍ଡିଂ ଆସିବ ନା?
ନା।
ଓ ଆସିବ ତାର, ଓ ଆସିବ। ଆଉଟଷ୍ଟାଣ୍ଡିଂ ଆସିବନି, ଓ ଆସିବ। ଗାଇସ୍, ତାର ଓ ଆସିବ। ଆଉ ସିଏ ମୋ ବ୍ଲଗ୍କୁ ଟିକେ ଅଧିକ ସୁପ୍ରଚାରିତ କରିଥିଲା ବାଏ ଟ୍ରୁଥ୍ ଆଣ୍ଡ ଡେୟାର। ତ thank you ଟୋପି ଭାଇ। ଆଉ ସେମାନଙ୍କୁ ୱେଟ୍ କରିଛି ମୁଁ, କୁକୁରି ଦଳଙ୍କୁ। ଗାଇସ୍, ଏଇଠି ସେମାନଙ୍କୁ ୱେଟ୍ କରିକି ମୁଁ ଗାର୍ଡ଼େନରେ ବସିଥିଲି। ଆଉ ଦେଖନ୍ତୁ, ଆଟ୍ ଏ ଟାଇମ୍ ମୁଁ ଦୁଇଟା ମଶା ମାରିଦେଇଛି। ଆପଣମାନେ ମାରିପାରିବେ ଆଟ୍ ଏ ଟାଇମ୍ ଦୁଇଟା ମଶା? ଦେଖନ୍ତୁ, ଗୋଟେ ବହୁତ ରକ୍ତ ଖାଇ ଦେଇଛି, ଗୋଟେ ରକ୍ତ ଖାଇବାକୁ ଜଷ୍ଟ ଟ୍ରାଏ କରୁଥିଲା। ଆଟ୍ ଏ ଟାଇମ୍ ମୁଁ ଦୁଇଟା ମଶା ମାରିଦେଇଛି। କିଏ ମାରିପାରିବ, କମେଣ୍ଟ ପ୍ଲିଜ୍।
ଜବ୍ ନ ମିଳିବାରୁ ବସ୍ରେ କରୁଛନ୍ତି କାମ। କେତେ ଟଙ୍କା ମିଳୁଛି? କେତେ ଟଙ୍କା ମିଳୁଛି ସାଲେରୀ ଗୀତା?
1000 ପଇସା।
1000 ପଇସା, ସାବାସ, ବାଡ଼ା ବାଡ଼ା।
1000 ପଇସା କେତେ ଟଙ୍କା କହିଲୁ? ଗାଇସ୍, 1000 ପଇସା।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
କେତେ ସମୟ ଭାବିଲା, କେତେ ସମୟ ଭାବିଲା। ମାନେ ମ୍ୟାଥରେ ତୁ ଜିନିୟସ୍ ନା?
ନା, ଖଣ୍ଡଗିରି ପ୍ରିୟ ଜାଗାଟା।
ଗାଇସ୍, ଏକ୍ଜାମ୍ ରେଟିଂ ତ ଆପଣମାନଙ୍କୁ ଦେଇଦେଲି। ମାନେ ଏକ୍ଜାମ୍ ଭଲରେ ଭଲରେ ସରିଲା। ଫାଷ୍ଟ ଏକ୍ଜାମ୍ ଏତେ ପ୍ରେସରରେ, ଦେନ୍ ନେକ୍ସଟ ଏକ୍ଜାମ୍ ପାଇଁ ଆହୁରି ପ୍ରେସର୍ ବଢ଼ିଗଲା, କାରଣ ଟିକେ ଥିଓରି ପାଠ ଅଛି। ବଟ୍ ଦେଖନ୍ତୁ, ଗୋଟେ ମତଲବ ଗୋଟେ ଅବିଶ୍ୱସନୀୟ କଥା, ମୋ ବ୍ୟାଗ୍ରେ ଏଇଟା ରହିଯାଇଛି। ମତଲବ ଏ କାହାର ଏଇଟା ଫୋନ୍ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଆମର ସମସ୍ତଙ୍କର ଯେହେତୁ ଗୀତା ବ୍ୟାଗ୍, କିଏ କନଫ୍ୟୁଜନ୍ ମୋ ବ୍ୟାଗ୍ରେ ତା ଫୋନ୍ ରଖିଦେଇଛି। ଆଉ ଏବେ ସନ୍ଧ୍ୟା, ମାନେ ସନ୍ଧ୍ୟା ଟାଇମ୍ରେ ହିଁ ମୁଁ ଦେଖିଲି। ଆସିକି ତ କଲେଜରୁ ଟାୟାର୍ଡ଼ ହେଇକି ଶୋଇଥିଲି, ବଟ୍ ଏବେ ହିଁ ଦେଖିଲି। ତ କାଇଣ୍ଡଲି ଯିଏ ବି ଭିଡ଼ିଓ ଦେଖୁଛ, ଏ ଫୋନ୍ଟା ଯାହାର, ଆସିକି ମୋତେ କଣ୍ଟାକ୍ଟ କର ୟା ଫିର୍ ଯେମିତି ବି କମେଣ୍ଟ ବି କର, ମୁଁ ତା ପାଖରେ ପହଞ୍ଚେଇ ଦେବା ପାଇଁ ଚେଷ୍ଟା କରିବି। ତ ଗାଇସ୍, ଏ ଫୋନ୍ଟି ଦେଖନ୍ତୁ, ଯାହାର ମାନେ ଗୀତା କଲେଜର ଷ୍ଟୁଡ଼େଣ୍ଟ ହିଁ ହେଇଥିବ ସେ, ଯେହେତୁ ପୁଣି ଏକ୍ଜାମ୍ ଚାଲିଛି, ମାନେ ସବୁ ସେକେଣ୍ଡ ସେମିଷ୍ଟାରର ଛୁଆ ହିଁ ହେଇଥିବେ। ତ ପଢ଼ାପଢ଼ି ପୁଣି କରିବା, ଏତେ ସାରା କୋଶ୍ଚିନ୍ ବ୍ୟାଙ୍କକୁ ସଲ୍ଭ କରିବାର ଅଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ନେକ୍ସଟ ଏକ୍ଜାମ୍ରେ। Till then, keep watching my vlogs and keep supporting me.